Hello friends, good morning and Jay Jagannath. Welcome to Mona's vlog. ଆଜି ମୋନାଜ୍ ଭ୍ଲଗ୍ରେ ବ୍ରେକଫାଷ୍ଟରେ bread, brown bread and jam and orange and grapes. ଆପଣମାନେ ଏଠି ଗ୍ରେପ୍ସକୁ ଖାଇବେନି, ସ୍କିପ୍ କରିବେ ଆଉ ଜାମ୍କୁ ସ୍କିପ୍ କରିବେ। ଯେହେତୁ ମୋ ପାଖରେ କ୍ଷୀର ନଥିଲା, ତ ମୁଁ ଜାମ୍ ଖାଇନେଲି। ତ ମୋତେ ନା ବ୍ରେଡ଼୍ର ସାଇଡ଼୍ ଖାଇବା ପାଇଁ ଟୋଟାଲି ଭଲ ଲାଗେନି, ତ ମୁଁ ବ୍ରେଡ଼୍ର ସାଇଡ଼୍ ସବୁ କାଟି ଦେଇଥିଲି ଆଉ ଓନ୍ଲି ବ୍ରେଡ଼୍ ହିଁ ଖାଉଥିଲି। ବହୁତ ଲୋକଙ୍କୁ ପସନ୍ଦ ନୁହଁ। ତ ମୁଁ ସବୁବେଳେ ବେଡ଼୍ ଉପରେ ବସିକି ଖାଉଛି। ଘରେ ଥିଲେ ନା ବୋଉ ବହୁତ ଗାଳି କରିଥାନ୍ତା, ବେଡ଼୍ ଉପରେ ବସିକି ଖାଉଛୁ ଏଠି। ବଟ୍ ବାହାରେ ଅଛି ନା, ତ ଚାଲିଯାଉଛି। ତ ବ୍ରେକଫାଷ୍ଟ ପରେ ଆମେ ଅଲରେଡ଼ି ଲଞ୍ଚ କରିବା। ଅଲରେଡ଼ି ମୁଁ ଗ୍ରୀନ୍ ଟି ଆଣ୍ଡ ଆମର ବାଦାମ ଆଉ କାଜୁ ଆଉ କିସମିସ୍ ଏଇଟା ଭିଜେଇକି ରଖିଥିଲି, ଅଲରେଡ଼ି ମୁଁ ଖାଇସାରିଛି। ଟାଇମ୍ ବର୍ତ୍ତମାନ 8:30 ହେଇଗଲାଣି। ତ ଏଇଟା ହେଉଛି ଓସେନ୍ ୱାଟର୍। ତ ସାଙ୍ଗମାନେ ମୋର କହନ୍ତି, "ମୋନା, ତୁ ସମୁଦ୍ର ପାଣି ପିଉଛୁ।" ବଟ୍ ଆପଣମାନେ କେବେ ଟ୍ରାଏ କରିବେ, ଓସେନ୍ ୱାଟର୍ ମସ୍ତ ଲାଗେ। ତ ଚାଲନ୍ତୁ କାମ କରିବା। ତ ମୁଁ କାଲି ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ମାର୍କେଟରୁ ନେଇକି ଆସିଥିଲି, ଯେଉଁଟାକି ଫ୍ରୁଟ୍ସ ମୋର ସରିଯାଇଥିଲା, ଅରେଞ୍ଜ ଯେଉଁଟାକି ମୋର ବହୁତ ଫେଭରେଟ୍, ଆଉ ଆପେଲ୍। ଆଉ ତ ମୁଁ କିଛି ଭେଜିଟେବୁଲ୍ସ ବି ଆଣିଥିଲି, ଗାଜର, କାକୁଡ଼ି, ବିଲାତି। ତ ବିଲାତି ନା ଗୋଟେ ପଚି ଯାଇଥିଲା। ଆଉ ଲେମ୍ବୁ ଆଉ ବାଇଗଣ, ଅମୃତଭଣ୍ଡା ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା ଆଣ୍ଡ ବିନ୍ସ ବି ମୁଁ ଆଣିଥିଲି। ଆଉ ବିନ୍ସ କାଲି ଆଣିଥିଲି ଆଉ ଅଲରେଡ଼ି ଆଜି ଅଧା ନଷ୍ଟ ହେଇଯାଇଛି। ଆଉ ତ ବହୁତ ସାରା ଭେଜିଟେବୁଲ୍ସ ନା, ଆପଣ ଆଣିଲା ବେଳେ ଦେଖିକି ଆଣନ୍ତୁ। ତ ମୁଁ ଯେଉଁଠି ରହୁଛି ସେଇଠି ପାଖରେ ବାସ୍ ଗୋଟେ ଦୁଇଟା ଦୋକାନ ଅଛି ଆଉ ସେଠି ଯାହା ଯେତିକି ମିଳୁଛି। ଆଉ ବନ୍ଧାକୋବିଟା ରଖିବା ପାଇଁ ଆଉ ଜାଗା ନଥିଲା। ମୁଁ କଖାରୁ ବି ଆଣିଥିଲି, କଞ୍ଚା ଲଙ୍କା ବି। ତ ଭାବିଲି ସେଇଟାକୁ ବି ଟିକେ ପ୍ଲେସ୍ଟାକୁ କ୍ଲିନ୍ କରିଦେବି। ଆଉ ତ ବାସନ ଗୁଡ଼ା ବି ମୋର ଟିକେ ଏପଟ ସେପଟ ହେଇଥିଲା, ତାକୁ ସାଇଜ୍ କରିଦେଲି। ଆଉ ବାସନ ଷ୍ଟାଣ୍ଡରେ ହିଁ ମୋର ବନ୍ଧାକୋବି, ଯେଉଁଟାକି ପତ୍ରକୋବିଟା ରଖିଦେଲି। ଆଉ ଏଇଟାକୁ ମୁଁ ଅଲରେଡ଼ି କ୍ଲିନ୍ କରିବି। ଆଉ ଟାଇମ୍ ହେଉନି ଯେହେତୁ, ତ ବହୁତ କମ୍ ଟାଇମ୍ ମିଳେ ନିଜ ପାଇଁ ବାହାର କରିବା ପାଇଁ। ତ ଭାବିଛି ଆଜି କିଛି ଟାଇମ୍ ବାହାର କରି ଆପଣଙ୍କୁ କିଛି ଜିନିଷ ଏକ୍ସଟ୍ରା ଦେଖେଇବି। ଆପଣମାନେ ବୋର୍ ହେଇଯାଉଥିବେ ବାସ୍ ସେଗୁଡ଼ା ସବୁ ଦେଖି ଦେଖି। ତ ଚାଲନ୍ତୁ ଆମେ ରୋଷେଇ କରିବା। ତ ରୋଷେଇରେ ଆଜି ଆମେ ଡାଲମା କରିବା, ଯେଉଁଟାକି ଗାଜର ଆଉ ପପେୟା ଆଣ୍ଡ କଖାରୁ ଆଉ ବାଇଗଣ ଆଉ ବିନ୍ସ। ତ ଆପଣମାନେ ନା, ମୁଁ ଜାଣିନି ଅମୃତଭଣ୍ଡାର ଚୋପା କେମିତି ଛଡ଼ାନ୍ତି, ତ ମୁଁ ଏଇଥିରେ ଛଡ଼େଇ ନିଏ ଚୋପା। ଆଉ ଯାହା ଟିକେ ରହିଯାଏ ତ ସେଇଟାକୁ ମୁଁ ଛୁରୀରେ ଛଡ଼େଇ ନିଏ। ଆଉ କଖାରୁଟା କାଲି ଆଣିଥିଲି, କଖାରୁଟା ବି ଅଲରେଡ଼ି ଆଜି ପଚି ଯାଇଛି। ତ ଭାବିଲି ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ପରିବା କାଟିବା ଆଉ ରୋଷେଇ କରିବା। ଆଉ ଆଜି ମୁଁ ସବୁବେଳେ ମର୍ଣ୍ଣିଂରେ କ'ଣ ହେଉଛି ନା, ତ ଲେଟ୍ ହିଁ ହେଉଛି। ମୁଁ ବହୁତ ସ୍ପିଡ଼ରେ ମୋତେ କାମ କରିବାକୁ ପଡ଼ୁଛି, because ମୁଁ ବହୁତ ଗଧି। ଯଦି ମୁଁ ସତରେ ପୁରା ରାଇଟ୍ 7ଟାରେ ଉଠିଯିବି ନା, ତ ମୋ କାମ ବହୁତ ଫାଷ୍ଟ ହେବ ଆଉ ମୁଁ ବହୁତ ଆରାମସେ କାମ କରିବି। ତ ଅଲରେଡ଼ି ମୁଁ କାମ ବି ସ୍ପିଡ଼ କଲେ କ'ଣ ହେବ, ଉଠୁଛି ତ ଲେଟ୍ରେ, ଆଲାରାମ୍ ଦେଉଛି 7ଟାରେ, ବଟ୍ ଉଠିବି 8ଟାରେ, 8ଟା ପ୍ଲସ୍ରେ, ଆଉ ଦୌଡ଼ିକି ଯିବି, ବ୍ରସ୍ କରିବି ଆଉ ନିଜ କାମ ସାରିବି। ତ ଅଲରେଡ଼ି ଆମର ଏଠି ଡାଲମା ପାଇଁ ମୁଁ ଅମୃତଭଣ୍ଡା ଯାହା ଯାହା ସବୁ ଥିଲା ପରିବା କାଟି ସାରିଲିଣି। ତ ବିନ୍ସ ଆମର ନା କିଛି ନଷ୍ଟ ହେଇଯାଇଥିଲା, ତ ମୁଁ ତାକୁ ବାଛିକି ବି କାଟୁଥିଲି। ଆଉ ପରିବା ଆପଣ ପଇସା ଦେଇ କିଣିବେ, ବହୁତ ପଇସା ହେଲେ ନଷ୍ଟ ହେଲେ ବହୁତ କଷ୍ଟ ହୁଏ। ତ ଚାଲନ୍ତୁ ଆମେ ଏଠି ବନେଇବା। ତ ଏଠି ଡାଲମାରେ ମୁଁ ହରଡ଼ ଡାଲି ଆଡ଼୍ କରିଛି। ଡାଲିକୁ ଅଲରେଡ଼ି ଆଗରୁ ଧୋଇକି ରଖିଥିଲି। ତ ମୁଁ କିଛି ଅଦା ଛେଚିକି ରଖିଥିଲି, ସେଇଟା ପକାଇଲି, ଗୋଟେ ତେଜପତ୍ର ଆଉ ଲୁଣ, ହଳଦୀ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ତାକୁ ଇଣ୍ଡକ୍ସନ୍ରେ ବସେଇଦେବା ଆଉ ସେଇଟାକୁ ସିଟି ମାରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଅଟା ଚକଟି ନେବା। ଆଉ ଅଟା ଚକଟିଲା ଭିତରେ ଅଲରେଡ଼ି ପ୍ରେସର୍ ଆମର ଦୁଇଟା ସିଟି ଦେଇସାରିଛି। ତ ଡାଲମାକୁ ଚାଲନ୍ତୁ ଆମେ ଏବେ ବଘାରି ନେବା। ତ ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଟିକେ କମ୍ ତେଲ ପକାଇବି, କାହିଁକିନା ମୁଁ ଡାଇଟ୍ରେ ଅଛି। ଆଉ ପିଆଜ, ଏଥିରେ କିଛି ବି ମସଲା ଆଡ଼୍ କରିବିନି। ଆଉ ତାପରେ ଡାଇରେକ୍ଟଲି ମୁଁ ଡାଲମା ବଘାରି ଦେବି। ଡାଲମା ଆମର ଅଲମୋଷ୍ଟ ହେଇସାରିଲାଣି। ତ ତାକୁ ଟମାଟୋ, ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେଲି। ଆଉ ରୁଟି ତ ଆପଣମାନେ ଜାଣିଛନ୍ତି, ମୋ ଦ୍ୱାରା କେବେ ଫୁଲିନି, ତ ଯେତିକି ଯାହା ସେତିକିରେ ମୁଁ ଖୁସି ହେଇଯାଏ। ଆଉ ତ ଏଠି ଆମର ରୁଟି ବନୁଛି।
ଆଉ ବାଇ ମିଷ୍ଟେକ୍ ରୁଟି ଆଜି ଟିକେ ଫୁଲୁଛି। ଆଉ ଏଇଟା ଆଜି ଭଗବାନଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ରୁଟି ଆଜି ଫୁଲୁଛି। ତ ଚାଲନ୍ତୁ, ମୋର ରୁଟି ସରିଗଲାଣି। ଏଇଟା ମୁଁ ମୋ ଫ୍ରେଣ୍ଡ ପାଇଁ ପରଠା ବନାଉଛି, ଆଉ because ମୁଁ କହିଥିଲି ତା ସେ ତାର କିଛି ପ୍ରୋବ୍ଲେମ୍ ଥିଲା, ତ ମୁଁ ତା ପାଇଁ ଖାଇବା ବନେଇଦେବି ବୋଲି। ତ ପରଠା ଏଠି ବି ମୋର ରେଡ଼ି ହେଇଗଲାଣି। ତ ପରଠାରେ ନା ବହୁତ କମ୍ ଟିକେ ଅଟା ବଳି ଯାଇଥିଲା, ଯେଉଁଟାକି ମୁଁ ପରଠା ଚାରିଟା କରିସାରିଲା ପରେ ଆଉ ଟିକେ ଅଟା ବଳି ଯାଇଥିଲା। ତ ମୁଁ ଭାବିଲି ତାକୁ ଗୋଟେ କିଛି ଡିଫରେଣ୍ଟ କରିଦେବି। ତ ତାକୁ ସେ ଦୁଇଟାକୁ କାଟିକି ହାର୍ଟ ସେପ୍ ଦେଇଦେଲି। ଆଉ ସେଇଟାକୁ ଭାବିଲି ତ ସେ ବି ଟିକେ ଟିଫିନରେ ଖୁସି ହେଇଯିବ। Don't worry, ମୋ girlfriend, not my boyfriend ପାଇଁ ନୁହଁ। ତ ଆଜିର ମୋର ଲଞ୍ଚ ଫ୍ରେଣ୍ଡରେ ପ୍ଲେଟ୍ରେ ସାଲାଡ଼, ରୁଟି ଆଣ୍ଡ ଡାଲମା। ଆଉ ତ ଚାଲନ୍ତୁ, ଏଟାକୁ ପ୍ୟାକ୍ କରିବା। ଆଉ ଅଲରେଡ଼ି ମୁଁ ଆଜି ମୋର ବହୁତ ଲକ୍ ଅଛି, ମୋତେ ଠାକୁର ପୂଜା କରିବା ପାଇଁ ଫୁଲ ମିଳିଛି। ଆଉ ମୁଁ ଗାଧେଇକି ଆସି ସାରିଲିଣି, ରୋଷେଇ ସରି ସାରିଲାଣି। ତ ଚାଲନ୍ତୁ ଠାକୁର ପୂଜା କରିବା। ଆଉ ମୋ ଟିଫିନ୍ ବକ୍ସ ବି ଅଲରେଡ଼ି ପ୍ୟାକ୍ କରିଦେଇଛି। ତ ଗାଧେଇକି ଆସିକି ଏଠି ମୁଁ ଠାକୁର ପୂଜା କରୁଛି। ଠାକୁର ମୋର ହନୁମାନଙ୍କ ଫଟୋ ଆଉ ଏଇଠି ତାରିଣୀ ଫଟୋ ଅଛି। ଆଗରୁ ହନୁମାନଙ୍କ ଫଟୋ ଥିଲା, ତ ମୁଁ ସେଇଟାକୁ ବାହାର କଲିଣି। ଆଉ ଗୀତା ବି ଅଛି, ତ ତାଙ୍କୁ ବି ଟିକେ ମୁଁ ସବୁବେଳେ ପ୍ରାୟ ଫୁଲ ତ ମୋତେ ସବୁବେଳେ ପ୍ରୋବ୍ଲେମ୍ ହୁଏ, because ମୁଁ ଲେଟ୍ରେ ଉଠେ। ବଟ୍ ଆଜି ଯାହା ହଉ ଉପରକୁ ଫୁଲ ନେବା ପାଇଁ ଅଙ୍କଲ୍ ଆସିନଥିଲେ, ତ ସେଥିପାଇଁ ମୋ ପାଇଁ ଫୁଲ ରହିଯାଇଥିଲା। ତ ମୋର ଅଲରେଡ଼ି ମୁଁ ଏଠୁ ଅଫିସରୁ ଆସିକି ଜିମ୍ ପାଇଁ ରେଡ଼ି ହେଇସାରିଲିଣି। ହେଇନୁହଁ, ହେଇସାରିଲି ନୁହଁ, ହେଉଛି ରେଡ଼ି। ତ ଜିମ୍ ଅଲରେଡ଼ି ଆସିକି ଟାଇମ୍ ହେଇଗଲାଣି 6ଟା ପ୍ଲସ୍। ଆଉ ମୁଁ ସବୁବେଳେ ମୋର ଲେଟ୍ ହିଁ ହେଉଛି, because ମୁଁ ଅଫିସରୁ ଆସିକି ସାଙ୍ଗେ ସାଙ୍ଗେ ପୁଣି ମୋତେ ଜିମ୍ ଯିବା ପାଇଁ ପଡ଼ୁଛି। ଆଉ ମୁଁ ଜିମ୍ରେ ସେଠି ପ୍ରାୟ 2ରୁ 2.5 ଘଣ୍ଟା ଦେଇଦେଉଛି ନା, ତ ସେଥିପାଇଁ ମୋତେ ଟିକେ ଲେଟ୍ ବି ହେଉଛି। ତ ଅଲରେଡ଼ି ଜିମ୍ ପାଇଁ ରେଡ଼ି। ତ ମୁଁ ଭାବିଲି ଆପଣମାନଙ୍କୁ ଆଜି ଜିମ୍ର କିଛି ଜିନିଷ ଦେଖେଇଦେବି। ତ ଦେଖନ୍ତୁ, ଏଇଟା ମୋ ଏକ୍ସରସାଇଜ୍। ତ ମୁଁ ଆସିଲା ପରେ ଯାହା ବି ମୋର ଆଜି ଥିଲା ଲଞ୍ଚରେ, ତ ଡିନର୍ ଆଜି ସେଇଟା ହେଇଛି। ଆଉ ତ ଆପଣମାନଙ୍କୁ thank you, thank you. Please ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। And thank you for watching. Good night, tata.